ନମସ୍କାର, ମୁଁ ଅବିନାଶ। ବଜାର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବର ପୂର୍ବରୁ ପ୍ରଥମେ ହେଡଲାଇନ୍ସ ଉପରେ ନଜର ପକାଇବା। ଇନ୍ଧନ ମୂଲ୍ୟ ବୃଦ୍ଧି ଯୋଗୁଁ ବନ୍ଦ ହେବା ଉପରେ ଭାରତୀୟ ବିମାନ ସେବା। ଇଣ୍ଡିଗୋ ଓ ଏୟାର ଇଣ୍ଡିଆ କହିଲେ ସହି ହେଉନି ଖର୍ଚ୍ଚ। ଉତ୍ପାଦନ ଶୁଳ୍କ ଓ ଭାଟ୍ କମାଇବାକୁ ଏଫ୍ଆଇଏର ଦାବି। ଦୀର୍ଘ 16 ବର୍ଷ ପରେ ମିଳିଲା ସଫଳତା। ନ୍ୟୁଜିଲାଣ୍ଡ ସହ ସ୍ୱାକ୍ଷରିତ ହେଲା ମୁକ୍ତ ବାଣିଜ୍ୟ ଚୁକ୍ତି। ଭାରତର 100% ରପ୍ତାନୀ ଉପରେ ଶୁଳ୍କ ଛାଡ଼ କଲା ନ୍ୟୁଜିଲାଣ୍ଡ। ବଦଳରେ ପାଇବ ବିଶାଳ ମାର୍କେଟର ଆକ୍ସେସ୍। ଭାରତୀୟ କୃଷି କ୍ଷେତ୍ର ପାଇଁ ଶୁଭ ଖବର। ଭାରତ ଓ ରୁଷ ମିଶି ବସାଇବେ ୟୁରିଆ ଫ୍ୟାକ୍ଟ୍ରି। ଆସନ୍ତା 2 ବର୍ଷରେ ଆରମ୍ଭ ହେବ ପ୍ରଡକ୍ସନ। ବର୍ତ୍ତମାନ ମଧ୍ୟପ୍ରାଚ୍ୟରୁ ହେଉଛି 71% ୟୁରିଆ ଆମଦାନୀ। ଆଇସକ୍ରିମ ଓ ଚକୋଲେଟ୍ ଇଣ୍ଡଷ୍ଟ୍ରି ଉପରେ ବି ଇରାନ ଯୁଦ୍ଧର ପ୍ରଭାବ। ଯୋଗାଣରେ ବାଧା ଯୋଗୁଁ 22% ବଢ଼ିଲାଣି ଡ୍ରାଏଫ୍ରୁଟ୍ ଓ ବାଦାମର ମୂଲ୍ୟ। ଆଗକୁ ବଢ଼ିପାରେ ରିଟେଲ ପ୍ରାଇସ୍। ଗୁଟକା ତମାଖୁର ପ୍ଲାଷ୍ଟିକ୍ ପାଉଚ୍ ଉପରେ ଲାଗିବ ରୋକ। ଇକୋ ଫ୍ରେଣ୍ଡଲି ମ୍ୟାଟେରିଆଲ ପ୍ୟାକିଂ ବାଧ୍ୟତାମୂଳକ କରିବାକୁ ପ୍ରସ୍ତୁତି। ଡ୍ରାଫ୍ଟରେ ସୁପାରିଶ କଲା ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ। ଏବେ ସମ୍ପୂର୍ଣ୍ଣ ଖବର ଦେଖିବା। ଟେନସନ୍ ଦେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ହର୍ମୁଜ ବନ୍ଦ ଯୋଗୁଁ ଏବେ ସବୁ ବନ୍ଦ ହେବାକୁ ବସିଲାଣି। ଗ୍ୟାସ୍ ଓ ଇନ୍ଧନ ଅଭାବ ଯୋଗୁଁ ଏକାଧିକ ଏମ୍ଏସ୍ଏମ୍ଇ ଶିଳ୍ପ ବନ୍ଦ ପଡ଼ିଥିବା ବେଳେ ଏବେ ଚିନ୍ତାରେ ଏୟାରଲାଇନ୍ସ। ସ୍ଥିତି ଏମିତି ହେଲାଣି, ଏୟାର ଇଣ୍ଡିଆ, ଇଣ୍ଡିଗୋ ଓ ସ୍ପାଇସ୍ ଜେଟ୍ ଭଳି ବିମାନ କମ୍ପାନୀ ଉଡ଼ାଣ ବନ୍ଦ କରିବାକୁ ଚିନ୍ତା କରୁଛନ୍ତି। କାରଣ ବିମାନ ଟର୍ବାଇନ୍ ଇନ୍ଧନର ଦର ବଢ଼ିବାରୁ ଖର୍ଚ୍ଚ ବଢ଼ୁଛି, କମ୍ପାନୀ ଉପରେ ଆର୍ଥିକ ବୋଝ ପଡ଼ୁଛି। ଏହାର ତୁରନ୍ତ ସମାଧାନ ନହେଲେ ବିମାନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇପାରେ ବୋଲି ବିମାନ ଚଳାଚଳ ସଂଘ ଚେତାବନୀ ଦେଇଛି। ମଧ୍ୟପ୍ରାଚ୍ୟ ଅଶାନ୍ତି ହେତୁ ହର୍ମୁଜ ବନ୍ଦ ଥିବାରୁ ଘୋର ଇନ୍ଧନ ସଙ୍କଟ ଦେଖାଗଲାଣି। ବିମାନ ଚଳାଚଳ ପାଇଁ ବ୍ୟବହୃତ ହେଉଥିବା ବିମାନ ଟର୍ବାଇନ୍ ଇନ୍ଧନ ବା ଏଟିଏଫ୍ ମୂଲ୍ୟ ଅନ୍ତର୍ଜାତୀୟ ସ୍ତରରେ ପ୍ରବଳ ବୃଦ୍ଧି ଯୋଗୁଁ ବିମାନ କମ୍ପାନୀଗୁଡ଼ିକ କ୍ଷତି ସହୁଛନ୍ତି। ସ୍ଥିତି ଏମିତି ହେଲାଣି ଯେ ଏୟାର ଇଣ୍ଡିଆ, ଇଣ୍ଡିଗୋ ଓ ସ୍ପାଇସ୍ ଜେଟ୍ ଭଳି କମ୍ପାନୀ ସେମାନଙ୍କର ଉଡ଼ାଣ ରଦ୍ଦ କରିବାକୁ ଚିନ୍ତା କଲେଣି। ଏନେଇ ବିମାନ କମ୍ପାନୀଗୁଡ଼ିକର ସଂଗଠନ ଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଏୟାରଲାଇନ୍ସ ବା ଏଫ୍ଆଇଏ ଚିନ୍ତା ବ୍ୟକ୍ତ କରିଛି। ଯଦି ଏହାର ତୁରନ୍ତ ସମାଧାନ ନହେଲା, ତେବେ ବିମାନ ସେବା ବନ୍ଦ ହୋଇପାରେ ବୋଲି ସଂଘ ଚେତାବନୀ ଦେଇଛି। ଏନେଇ ଏଫ୍ଏଆଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପାଖରେ ଏକ ରିପୋର୍ଟ ଦାଖଲ କରିଛି। ଏଟିଏଫ୍ ମୂଲ୍ୟ ବୃଦ୍ଧି ଯୋଗୁଁ ଏୟାରଲାଇନ୍ସ ପରିଚାଳନା ଖର୍ଚ୍ଚ 20% ବୃଦ୍ଧି ପାଇଛି ବୋଲି ଏଥିରେ କୁହାଯାଇଛି। ତେଣୁ କ୍ଷତି ଭରଣା ପାଇଁ ସରକାର ଉତ୍ପାଦନ ଶୁଳ୍କରେ 11% ଛାଡ଼ କରନ୍ତୁ ବୋଲି ସଂଘ ଦାବି କରିଛି। ତତ୍ସହିତ ରାଜ୍ୟଗୁଡ଼ିକ ଭାଟ୍ ଛାଡ଼ କରିବା ଓ କୋଭିଡ-19 ପରେ 2022ରେ ପ୍ରଚଳନ ହୋଇଥିବା ଅଶୋଧିତ ବ୍ରେଣ୍ଟ ମୂଲ୍ୟ ନିର୍ଦ୍ଧାରଣ ବ୍ୟବସ୍ଥାକୁ ପୁନଃ ଲାଗୁ କରିବା ଭଳି ତିନୋଟି ଦାବି ରଖିଛି ସଂଘ। ସେପଟେ ସରକାର ବି ଏୟାରଲାଇନ୍ସଗୁଡ଼ିକୁ ଆଶ୍ୱସ୍ତି ଦେବା ପାଇଁ ଏକାଧିକ ପଦକ୍ଷେପ ନେଇଛନ୍ତି। 3 ମାସ ପାଇଁ ଅବତରଣ ପାର୍କିଂ ଫି 25% ପର୍ଯ୍ୟନ୍ତ ହ୍ରାସ କରାଯାଇଛି। ତାଛଡ଼ା କ୍ୟାସ୍ ଫ୍ଲୋ ସମସ୍ୟା ଦୂର କରିବା ପାଇଁ 5000 କୋଟି ଟଙ୍କାର ଏକ ଜରୁରୀକାଳୀନ ବିମାନ କ୍ରେଡିଟ୍ ଯୋଜନା ପ୍ରଣୟନ କରିବାକୁ ବିଚାର କରାଯାଉଛି। ତଥ୍ୟ ଅନୁଯାୟୀ ଘରୋଇ ଏଟିଏଫ୍ର ମୂଲ୍ୟ ବୃଦ୍ଧି ପ୍ରତି ଲିଟର 15 ପର୍ଯ୍ୟନ୍ତ ସୀମିତ ରଖାଯାଇଥିବା ବେଳେ ଅନ୍ତର୍ଜାତୀୟ ଏଟିଏଫ୍ର ମୂଲ୍ୟ ଲିଟର ପ୍ରତି 73 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଘରୋଇ ଏବଂ ଅନ୍ତର୍ଜାତୀୟ ସ୍ତରରେ ଥିବା ଏହି ବଡ଼ ବ୍ୟବଧାନ ଏୟାରଲାଇନ୍ସକୁ ଆର୍ଥିକ ଦୁର୍ବଳ କରିଦେଉଛି ବୋଲି ଏଫ୍ଆଇଏ ଅଭିଯୋଗ କରିଛି। ଦୀର୍ଘ 16 ବର୍ଷ ପରେ ଶେଷରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହୋଇଛି ମୁକ୍ତ ବାଣିଜ୍ୟ ଚୁକ୍ତି ବା ଫ୍ରି ଟ୍ରେଡ୍ ଆଗ୍ରିମେଣ୍ଟ। ସୋମବାର ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଏହି ମୁକ୍ତ ବାଣିଜ୍ୟ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ନ୍ୟୁଜିଲାଣ୍ଡ ବାଣିଜ୍ୟ ମନ୍ତ୍ରୀ ଟଡ୍ ମ୍ୟାକ୍ଲେ ଉଭୟ ଏଫ୍ଟିଏ ସର୍ତ୍ତରେ ସ୍ୱାକ୍ଷର କରି ସହମତି ପ୍ରକାଶ କରିଛନ୍ତି। ଏହି ଚୁକ୍ତି ଭାରତ ପାଇଁ ଏକ ବଡ଼ ସଫଳତା ହୋଇଥିବା ବେଳେ ନ୍ୟୁଜିଲାଣ୍ଡ କହିଛି, ଏଭଳି ଡିଲ୍ ପିଢ଼ିରେ ଥରେ ହୁଏ। ଏପ୍ରିଲ 27 ତାରିଖରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଫଳରେ ଭାରତରୁ ରପ୍ତାନୀ ହେଉଥିବା 100% ଅର୍ଥାତ୍ 8284 ରପ୍ତାନୀ ଉତ୍ପାଦ ଉପରେ ନ୍ୟୁଜିଲାଣ୍ଡ ସମ୍ପୂର୍ଣ୍ଣ ଶୁଳ୍କ ଛାଡ଼ କରିବ। ଫଳରେ ଭାରତୀୟ ସାମଗ୍ରୀ ନ୍ୟୁଜିଲାଣ୍ଡ ବଜାରରେ ଶସ୍ତା ହେବ, ସେଠାରେ ପ୍ରତିଯୋଗିତା କରିବ। ସେହିପରି ଶ୍ରମଭିତ୍ତିକ ଶିଳ୍ପ, କପଡ଼ା, ଚମଡ଼ା, ଜେମ୍ସ ଆଣ୍ଡ ଜୁଏଲାରୀ ଏବଂ ଇଞ୍ଜିନିୟରିଂ ସାମଗ୍ରୀ ରପ୍ତାନୀ କରୁଥିବା ବ୍ୟବସାୟୀମାନେ ଲାଭବାନ ହେବେ। ତାଛଡ଼ା ଭାରତୀୟ ପେସାଦାରଙ୍କ ପାଇଁ ଏକ ସ୍ୱତନ୍ତ୍ର ଭିସା ବ୍ୟବସ୍ଥା କରାଯାଇଛି। ଏହା ଅଧୀନରେ IT, engineering, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରୁଥିବା 5000 କୁଶଳୀ ଭାରତୀୟ ନ୍ୟୁଜିଲାଣ୍ଡରେ କାମ କରିବାକୁ ସୁବିଧା ପାଇବେ। 3 ବର୍ଷ ପାଇଁ ଏମାନେ ସେଠାରେ କାମ କରିପାରିବେ। ଆୟୁଷ ଓ ସର୍ଭିସ କ୍ଷେତ୍ରରେ ମଧ୍ୟ ଭାରତ ଲାଭ ଉଠାଇପାରିବ। କାରଣ ନ୍ୟୁଜିଲାଣ୍ଡ ପ୍ରଥମ ଥର ଭାରତର ଆୟୁଷ, ଯୋଗ ଶିକ୍ଷକ ଓ ଭାରତୀୟ ରୋଷେଇଆମାନଙ୍କ ପାଇଁ ନିଜ ବଜାର ଖୋଲିଛି। ସେହିପରି ଆଗାମୀ 15 ବର୍ଷ ମଧ୍ୟରେ ନ୍ୟୁଜିଲାଣ୍ଡ ଭାରତରେ 20 ବିଲିୟନ ଡଲାର ନିବେଶ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛି। ଏବେ ଆସନ୍ତୁ ନ୍ୟୁଜିଲାଣ୍ଡକୁ କ'ଣ ଲାଭ ମିଳିବ ସେ ବିଷୟରେ ନଜର ପକାଇବା।
ନ୍ୟୁଜିଲାଣ୍ଡ ପାଇଁ ଭାରତ ନିଜର ପ୍ରାୟ 70% ବାଣିଜ୍ୟିକ ସାମଗ୍ରୀ ଉପରୁ ଶୁଳ୍କ ହ୍ରାସ କରିଛି, ଯାହା ନ୍ୟୁଜିଲାଣ୍ଡର କମ୍ପାନୀଗୁଡ଼ିକୁ ଭାରତର ବିଶାଳ ବଜାରରେ ସୁଯୋଗ ଦେବ। କୃଷିଜାତ ଦ୍ରବ୍ୟ ଯଥା ସେଓ, କିୱି ଏବଂ ମାନୁକା ମହୁ ଭଳି ଦାମୀ ଫଳ ଓ ଅନ୍ୟାନ୍ୟ ସାମଗ୍ରୀ ରପ୍ତାନୀ ପାଇଁ ନ୍ୟୁଜିଲାଣ୍ଡକୁ ରିହାତି ଦିଆଯାଇଛି। ତେବେ ଏହା ଏକ ନିର୍ଦ୍ଦିଷ୍ଟ କୋଟା ମଧ୍ୟରେ ସୀମିତ ରହିବ। ସେହିପରି ନ୍ୟୁଜିଲାଣ୍ଡର ୱାଇନ୍ ଉପରେ ଭାରତ ଶୁଳ୍କ କମାଇଛି, ଯାହା ଆଗାମୀ 10 ବର୍ଷ ମଧ୍ୟରେ ପର୍ଯ୍ୟାୟକ୍ରମେ ଲାଗୁ ହେବ। ସେହିପରି ନ୍ୟୁଜିଲାଣ୍ଡର କାଠ, ପଶମ ଏବଂ କିଛି ଲୁହା ଓ ଇସ୍ପାତ ସାମଗ୍ରୀ ଉପରୁ ମଧ୍ୟ ଶୁଳ୍କ ଛାଡ଼ କରିଛି ଭାରତ। ତେବେ ଏହି ଶୁଳ୍କରୁ ଦେଶୀ ଚାଷ ଓ ଦୁଗ୍ଧଜାତ ଦ୍ରବ୍ୟକୁ ବାଦ୍ ଦିଆଯାଇଛି। ଭାରତ କୃଷି କ୍ଷେତ୍ର ପାଇଁ ନାଇଟ୍ରୋଜେନ୍ ଭିତ୍ତିକ ସାର ୟୁରିଆ ଉପରେ ବହୁତ ନିର୍ଭରଶୀଳ। ହେଲେ ବର୍ତ୍ତମାନ ଭାରତ ଏହାର ଆବଶ୍ୟକତାର ପ୍ରାୟ 71% ୟୁରିଆ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରୁ ଆମଦାନୀ କରୁଛି। ଆଉ ଏପଟେ ଯୁଦ୍ଧ ଯୋଗୁଁ ଯୋଗାଣ ବାଧାପ୍ରାପ୍ତ ହୋଇଛି, ତେଣୁ ଆଗକୁ ସାର ସଙ୍କଟ ଦେଖାଦେଇପାରେ। ଆଉ ଏଇଥିପାଇଁ ଭାରତ ଆଗୁଆ ପଦକ୍ଷେପ ନେଇଛି। ରୁଷ ସହ ମିଶି ଭାରତ ସାର କାରଖାନା ନିର୍ମାଣ କରିବାକୁ ଯାଉଛି। ଏଥିପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଛି। ଇରାନ ଯୁଦ୍ଧ ଯୋଗୁଁ ସୃଷ୍ଟି ହୋଇଥିବା ୟୁରିଆ ସଙ୍କଟ ମଧ୍ୟରେ ଭାରତ ସାର ଅଭାବ ଦୂର କରିବା ପାଇଁ ତତ୍ପର ହୋଇଛି। ରୁଷ ସହ ଜଏଣ୍ଟ ଭେଞ୍ଚରରେ ୟୁରିଆ ସାର କାରଖାନା ବସାଇବା କାମ ଆରମ୍ଭ କରିଦେଲେଣି ଭାରତ ସରକାର। ଏହି କାରଖାନା ରୁଷର ସମାରାରେ ସ୍ଥାପନ ହେବ। ଏହି ପ୍ରକଳ୍ପ ବିଷୟରେ ଆଲୋଚନା କରିବା ପାଇଁ ଏକ ଭାରତୀୟ ପ୍ରତିନିଧି ମଣ୍ଡଳ ନିକଟରେ ରୁଷ ଗସ୍ତ କରିସାରିଛନ୍ତି। ଭାରତ ଓ ରୁଷର ଏହି ମିଳିତ ପ୍ରକଳ୍ପରେ ପ୍ରାୟ 20,000 କୋଟି ଟଙ୍କାର ନିବେଶ କରାଯିବ। ଏହି ପ୍ଲାଣ୍ଟର ପ୍ରଡକ୍ସନ କ୍ଷମତା 20 ଲକ୍ଷ ଟନ୍ ରହିବ। ଏଥିରେ ତିନି ଭାରତୀୟ କମ୍ପାନୀ ଇଣ୍ଡିଆନ୍ ପୋଟାସ ଲିମିଟେଡ୍, ରାଷ୍ଟ୍ରୀୟ କେମିକାଲ୍ସ ଆଣ୍ଡ ଫର୍ଟିଲାଇଜର୍ସ ଲିମିଟେଡ୍ ଏବଂ ନ୍ୟାସନାଲ ଫର୍ଟିଲାଇଜର୍ସ ଲିମିଟେଡ୍ ମିଳିତ ଭାବରେ 10,000 କୋଟି ଟଙ୍କା ନିବେଶ କରିବେ। ବାକି 10,000 କୋଟି ରୁଷୀୟ ରାସାୟନିକ କମ୍ପାନୀ ୟୁରାଲକେମ୍ ଗ୍ରୁପ୍ ନିବେଶ କରିବ। ୟୁରିଆ ମାଟିକୁ ଆବଶ୍ୟକୀୟ ନାଇଟ୍ରୋଜେନ୍ ଯୋଗାଇଥାଏ, ଯାହା ଗଛର ବୃଦ୍ଧି ପାଇଁ ଜରୁରୀ। ଧାନ, ଗହମ ଏବଂ ମକା ପରି ଫସଲରେ ସଠିକ୍ ପରିମାଣରେ ୟୁରିଆ ବ୍ୟବହାର କଲେ ଉତ୍ପାଦନ 20ରୁ 25% ବୃଦ୍ଧି କରାଯାଇପାରିବ। ତେବେ ୟୁରିଆ ଉତ୍ପାଦନ ପାଇଁ ପ୍ରଚୁର ପ୍ରାକୃତିକ ଗ୍ୟାସ୍ ଆବଶ୍ୟକ ହେଉଥିବାରୁ ଭାରତରେ ଏହାର ଉତ୍ପାଦନ କରିବା ବ୍ୟୟ ସାପେକ୍ଷ ହେବ। ଯେହେତୁ ରୁଷ ପାଖରେ ପ୍ରଚୁର ଗ୍ୟାସ୍ ଓ ତୈଳ ଭଣ୍ଡାର ରହିଛି, ତାଛଡ଼ା ସାର ଉତ୍ପାଦନ ପାଇଁ ଟେକ୍ନୋଲୋଜି ମଧ୍ୟ ସେଠାରେ ରହିଛି, ତେଣୁ ସେଠି ଉତ୍ପାଦନ କରିବା ଭାରତ ପାଇଁ ସହଜ ଓ ଶସ୍ତା ହେବ। ଇରାନ ଯୁଦ୍ଧ ଯୋଗୁଁ ହର୍ମୁଜ ଜଳପଥ ବନ୍ଦ ଥିବାରୁ ତେଲ, ଗ୍ୟାସଠାରୁ ଆରମ୍ଭ କରି ଏକାଧିକ ଆବଶ୍ୟକୀୟ ସାମଗ୍ରୀର ଯୋଗାଣ ବାଧାପ୍ରାପ୍ତ ହୋଇଛି। ତେଣୁ ତତ୍ ସମ୍ପର୍କିତ ସାମଗ୍ରୀଗୁଡ଼ିକର ମୂଲ୍ୟ ବି ବଢ଼ିବାରେ ଲାଗିଲାଣି। ଏହାରି ଭିତରେ ଚକୋଲେଟ୍ ଓ ଆଇସକ୍ରିମ୍ ତିଆରି କରିବା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀର ମଧ୍ୟ ଅଭାବ ଦେଖାଦେଇଛି। ଫଳରେ ଏଗୁଡ଼ିକର ଦର ଆଗକୁ ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଆଇସକ୍ରିମ୍ ଓ ଚକୋଲେଟ୍ ଇଣ୍ଡଷ୍ଟ୍ରିକୁ ବି ଘାରିଛି ଇରାନ ଯୁଦ୍ଧର ଭୟ। ମଧ୍ୟପ୍ରାଚ୍ୟରୁ ଆମଦାନୀ ହେଉଥିବା ଆଇସକ୍ରିମ୍ ଏବଂ ଚକୋଲେଟ୍ ସାମଗ୍ରୀର ମୂଲ୍ୟ ବୃଦ୍ଧି ହେବାର ଆଶଙ୍କା ଦେଖାଦେଇଛି। ଏପଟେ ଋତୁକାଳୀନ ଚାହିଦା ବଢ଼ିଥିବାରୁ ରପ୍ତାନିକାରୀମାନେ ବର୍ତ୍ତମାନ ସମସ୍ୟାରେ ପଡ଼ିଛନ୍ତି। କେବଳ ବାଦାମ, ଡ୍ରାଏ ଫ୍ରୁଟ୍ ଏବଂ କୋକୋ ପାଉଡର କିମ୍ବା କଞ୍ଚା କୋକୋ ଉପରେ ନିର୍ଭର କରୁଥିବା କମ୍ପାନୀଗୁଡ଼ିକ କହିଛନ୍ତି, ଗତ କିଛି ସପ୍ତାହ ମଧ୍ୟରେ ମୂଲ୍ୟ ବୃଦ୍ଧି ପାଇଛି, ଯାହାର କାରଣ ହେଉଛି ମାଲ ପରିବହନ ଏବଂ ପ୍ୟାକେଜିଂ ଖର୍ଚ୍ଚ ବୃଦ୍ଧି। ତେଣୁ ଆଗାମୀ ସମୟରେ ଚକୋଲେଟ୍ ଏବଂ ଆଇସ୍କ୍ରିମ୍ର ମୂଲ୍ୟ ବଢ଼ିବା ନେଇ ଚିନ୍ତା ବଢ଼ିଛି। ଟାଇମ୍ସ ଅଫ୍ ଇଣ୍ଡିଆକୁ ପ୍ରତିକ୍ରିୟା ଦେଇ ଜଣେ ଶିଳ୍ପ ଅଧିକାରୀ କହିଛନ୍ତି, ପୂର୍ବ ଦର ତୁଳନାରେ ବାଦାମ ଏବଂ ଡ୍ରାଏ ଫ୍ରୁଟ୍ ମୂଲ୍ୟ ବର୍ତ୍ତମାନ 15ରୁ 22% ବୃଦ୍ଧି ପାଇଛି। ସେପଟେ ବର୍ତ୍ତମାନ ଗ୍ରୀଷ୍ମ ଋତୁ ଚାଲିଥିବା ବେଳେ ଆଇସ୍କ୍ରିମ୍ର ବି ଅଧିକ ଚାହିଦା ରହିଛି। ଆଉ ଏହି ସମୟରେ ଆବଶ୍ୟକୀୟ ସାମଗ୍ରୀଗୁଡ଼ିକର ମୂଲ୍ୟ ହଠାତ୍ ବଢ଼ିଯିବାରୁ ଆଇସ୍କ୍ରିମ୍ ଓ ଚକୋଲେଟ୍ ବ୍ୟବସାୟ ଉପରେ ଚାପ ପଡ଼ିଛି। ତେଣୁ ଦର ବୃଦ୍ଧି ହୋଇପାରେ ବୋଲି ସେ କହିଛନ୍ତି। ଯେହେତୁ ଆଇସ୍କ୍ରିମ୍ ଏକ ଋତୁକାଳୀନ ବ୍ୟବସାୟ, ତେଣୁ ବର୍ତ୍ତମାନ ଗରମ ଦିନ ଚାଲିଥିବାରୁ ଏହାର ଚାହିଦା ବି ବଢ଼ିଛି। ଆଉ ଏପରି ସ୍ଥଳରେ ଯଦି ଦର ବୃଦ୍ଧି ହୁଏ, ତେବେ ଆଇସ୍କ୍ରିମ୍ ଓ ଚକୋଲେଟ୍ର ବ୍ୟବସାୟ ଉପରେ ଏହାର ଗଭୀର ପ୍ରଭାବ ପଡ଼ିବ। ଗୁଟକା ଓ ପାନ ମସଲା ଭଳି ତମାଖୁ ଉତ୍ପାଦ ଏବେ ଆଉ ପ୍ଲାଷ୍ଟିକ୍ ପାଉଚରେ ଦେଖିବାକୁ ମିଳିବ ନାହିଁ। ଏଗୁଡ଼ିକ ଏବେ କାଗଜ ଓ ଅନ୍ୟ ଇକୋ ଫ୍ରେଣ୍ଡଲି ମ୍ୟାଟେରିଆଲରେ ପ୍ୟାକ୍ ହୋଇ ଆସିବ। ଏନେଇ ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ବା FSSAI ନିୟମରେ ସଂଶୋଧନ କରିବାକୁ ଯାଉଛି। ଏନେଇ FSSAI stake ହୋଲ୍ଡରଙ୍କ ମତ ଆହ୍ୱାନ କରିଛି। ଗୁଟକା କିମ୍ବା ପାନ ମସଲା ବିକ୍ରି ଉପରେ ବଡ଼ ପଦକ୍ଷେପ। ଆଉ ପ୍ଲାଷ୍ଟିକ୍ ପାଉଚ୍ ନୁହେଁ, କାଗଜ, ପେପର ବୋର୍ଡ, ସେଲ୍ୟୁଲୋଜ୍ ଓ ଅନ୍ୟ ଇକୋ ଫ୍ରେଣ୍ଡଲି ମ୍ୟାଟେରିଆଲରେ କରାଯିବ ପ୍ୟାକ୍। ଏନେଇ ମଙ୍ଗଳବାର FSSAI ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ୟାକେଜିଂ ନିୟମାବଳୀ 2018ର ସଂଶୋଧନ ପାଇଁ ଏକ ଡ୍ରାଫ୍ଟ ନୋଟିଫିକେସନ ଜାରି କରିଛି। ନୂଆ ପ୍ରସ୍ତାବ ଅନୁଯାୟୀ ଗୁଟକା, ପାନ ମସଲା ଏବଂ ତମାଖୁର ପ୍ୟାକେଜିଂରେ କୌଣସି ପ୍ରକାର ପ୍ଲାଷ୍ଟିକ୍ ସାମଗ୍ରୀ ବ୍ୟବହାର କରାଯିବ ନାହିଁ।
Vinyl acetate, maleic acid, vinyl chloride, copolymer ଭଳି ରାସାୟନିକ ପଦାର୍ଥ ଥିବା ସାମଗ୍ରୀ ମଧ୍ୟ ନିଷିଦ୍ଧ କରାଯାଇଛି। ଏହା ବଦଳରେ କାଗଜ, କାର୍ଡବୋର୍ଡ ଏବଂ ସେଲୁଲୋଜ ଭଳି ପ୍ରାକୃତିକ ସାମଗ୍ରୀ ବ୍ୟବହାର କରିବାକୁ ଏଫ୍ଏସ୍ଏସ୍ଏଆଇ ସୁପାରିଶ କରିଛି। ପ୍ଲାଷ୍ଟିକ୍ ତୁଳନାରେ ଏଗୁଡ଼ିକ ଅପେକ୍ଷାକୃତ ନିରାପଦ ବୋଲି ନିୟାମକ ଯୁକ୍ତି ବାଢ଼ିଛି। ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ପରିଚାଳନା ନିୟମ 2026 ଏହି ଡ୍ରାଫ୍ଟ ଉପରେ ଆଗାମୀ 30 ଦିନ ପାଇଁ ଷ୍ଟେକ୍ ହୋଲ୍ଡରମାନଙ୍କୁ ଖୋଲାଖୋଲି ମତାମତ ଏବଂ ଆପତ୍ତି ଆହ୍ୱାନ କରାଯାଇଛି। ଏହାପରେ ବିଚାର କରି ନିୟମଗୁଡ଼ିକୁ ଚୂଡ଼ାନ୍ତ କରାଯିବ। ତେବେ ଯେଉଁ ନିର୍ମାତାମାନେ ପାଉଚ୍ ବଦଳରେ ଟିନ୍ କିମ୍ବା କାଚ ପାତ୍ରର ବ୍ୟବହାର କରୁଛନ୍ତି, ସେମାନେ ଏହା ଜାରି ରଖିପାରିବେ। ବଜାର ନ୍ୟୁଜ୍କୁ ଏଇଠି ରଖୁଛୁ। ଏପିସୋଡ୍ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramanews7.com। ଧନ୍ୟବାଦ।